ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ଭଦ୍ରକ ପ୍ରସିଦ୍ଧ କାଳୀ ପୂଜା ଦେଖିବା ପାଇଁ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଭଦ୍ରକ। ଆଉ ଏଇ କାଳୀ ପୂଜାର ଭଦ୍ରକର ମାହୋଲଟା କେମିତି କ'ଣ ରହିଛି, ଏ ଟୁ ଜେଡ୍ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଭଦ୍ରକ ଏରିଆରେ ଭିଡ଼ିଓଟା ଦେଖୁଛନ୍ତି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭାଇ, ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଲି ଭଦ୍ରକ। ଦେଖିବା କେମିତି କ'ଣ ହଉଛି।
ତ ପ୍ରଥମେ ଆସିକି ପହଞ୍ଚିଗଲେ ସ୍କୁଲ ରୋଡ଼ ପାଖରେ। ଆଉ ଏଇଠି ଲାଇଟ୍ ଡେକୋରେସନ୍ କିଛି ଏଇଭଳିଆ ହେଇଛି। ତ ଚାଲ ପାଖକୁ ଯିବା, ଦେଖିବା। ଆଉ ପୂଜା ପ୍ୟାଣ୍ଡେଲଟା କିଛି ଏଇଭଳିଆ ସଜା ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲ ପ୍ରଥମେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ଏଇପଟେ ରହିଛି ଏଣ୍ଟ୍ରି। ଆଉ ଦେଖିପାରୁଥିବେ କେତେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ଏଇଠି ରହିଲେ ମା କାଳୀ।
ସ୍କୁଲ ରୋଡ଼ ପାଖରେ ଏମିତି କିଛି ଥିଲା ପୂଜା ପ୍ୟାଣ୍ଡେଲଟା, ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଚାଲ ବର୍ତ୍ତମାନ ଯିବା ଷ୍ଟେସନ ଆଡ଼କୁ। ଷ୍ଟେସନ ଆଡ଼କୁ ଯିବା, ସେଠି ଦେଖିବା କେମିତି କ'ଣ ରହିଛି।
ଆଉ ଏଇଠି ଯାତ୍ରା ପଡ଼ିଛି, ଯାତ୍ରା ଯାଜ୍ଞସେନୀ। ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ନୂଆ ପାର୍ଟି। ଆଉ ଯେଉଁମାନେ ଯାତ୍ରା ପ୍ରିୟ ଆସିକି ଦେଖିବେ। ଆଉ ତ ଏବେ ଚାଲ ଆମେ ଷ୍ଟେସନ ଆଡ଼କୁ, ସେଠି କେମିତି କ'ଣ ପୂଜା ପ୍ୟାଣ୍ଡେଲ ରହିଛି ଦେଖିବା। ରାସ୍ତାଟା ପୁରା ଜାମ୍ ଅଛି, ଦେଖ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ।
ଆସିକି ପହଞ୍ଚିଛେ ରେଲୱେ ଷ୍ଟେସନ ପାଖରେ। ଏଠି ଗୋଟେ ପୂଜା ପ୍ୟାଣ୍ଡେଲ ହେଇଛି। ଆଉ ଚାଲ ଯିବା ଭିତରେ, ଦେଖିକି ଆସିବା। ଆଉ
ପୂଜା ପ୍ୟାଣ୍ଡେଲ ପଛପଟେ ରହୁଛି ରେଲୱେ ଷ୍ଟେସନ। ପୁରା ରେଲୱେ ଷ୍ଟେସନ ଭିଡ଼ିକି ହିଁ ପୂଜା ପ୍ୟାଣ୍ଡେଲଟା ରହିଛି। ଷ୍ଟେସନ ପାଖରେ ବୁଲାବୁଲି ସରିଲା, ବର୍ତ୍ତମାନ ଯାଉଛି ଆଉ ଗୋଟେ ପୂଜା ମଣ୍ଡପ ପାଖକୁ। ଆଉ ଏଠି ବହୁତ ବଢ଼ିଆ ଲାଇଟ୍ ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି, ଲଙ୍ଗ ଡିଷ୍ଟାନ୍ସ ପୁରା।
ଏବେ ଆମେ ଆସିକି ପହଞ୍ଚିଛେ ତେଲେଙ୍ଗା ଗଳି ପୂଜା ମଣ୍ଡପ ପାଖରେ। ଆଉ ଚାଲ ଦେଖିବା କେମିତି କ'ଣ ରହିଛି।
ଏଇଠି ଭଉଣୀ ଜଣେ ବାଉଁଶ ରାଣୀ ଖେଳ ଦେଖାଉଛନ୍ତି, ଚାଲ ଦେଖିବା।
ଭିଡ଼ଟା ପୁରା ଅଲଗା ଲେଭେଲ ହେଇଛି, ଦେଖିପାରୁଛ ଲୋକ କେତେ ଆସୁଛନ୍ତି।
ସେଇ ମିସ୍ତ୍ରୀ ଟିକେ ମୋବାଇଲ ଲୋକ ଦେଖିବେ କି?
ତମକୁ ବି ଦେଖୁଛନ୍ତି?
ମତେ ବି ଦେଖୁଛନ୍ତି।
ଭାଇ କରୁନାହାନ୍ତି। କେତେ କ'ଣ ରହୁଛି ଠୁଙ୍କା ପୁରୀ?
80 ଟଙ୍କା।
80 ଟଙ୍କା।
ଚଣା ମସଲା ସାଙ୍ଗେ।
ଠିକ୍ ଅଛି। ଭାଇ ଆମର ଠୁଙ୍କା ପୁରୀ ବନଉଛନ୍ତି।
ଗଲା ଆଉ କଣ ହେଇଗଲା, ତତେ ଜଗତସିଂହପୁରରେ ଡିମାଣ୍ଡ।
କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଭାଇ କେତେ ଚାଉମିନ? ଆଉ ମଞ୍ଚୁରୀ କେତେ? ମଞ୍ଚୁରିଆନ୍ 50 ଟଙ୍କା। ଗୋଟେ ରହିଲା ମଥୁରା କେକ୍, ଲଙ୍କା ଚପ୍।
ଏଇଠି ରହିଲା ପୂଜା ମଣ୍ଡପ, ଆଉ ପଛପଟକୁ ରହିଛି ମୀନା ବଜାରଟା ପଡ଼ିଛି, ଯେଉଁଠିକି ସବୁ ପ୍ରକାର ଭେରାଇଟିର ଦୋକାନ ପଡ଼ିଛି। ତା ସହିତ ରାମଦୋଳି ହେରିକା ସେପଟେ ସବୁ ପଡ଼ିଛି। ତ ଚାଲ ଯିବା, ଦେଖିବା କେମିତି କ'ଣ ରହିଛି।
ବଢ଼ିଆ ଲମ୍ବା ହେଉଛି।
ବମ୍ବାଇ ହୋଲସେଲ ଲାଗିଲ, ବମ୍ବାଇ ହୋଲସେଲ ଲାଗିଲ।
ଠିକ୍ ଅଛି। ସବୁ ରହିଛି।
କେତେ ଲେଖା? 20 ଟଙ୍କା।
ଗୋଟେ ଦିଅନି।
ଭଲ ଅଛି। କେତେ ଲେଖା ଭାଇ?
70।
70 ଟଙ୍କା। ଦୋକାନ କାଲିଠୁ ଷ୍ଟାର୍ଟ ହେଇଯିବ? ଆଜିଠୁ? କାଲିଠୁ ନା? ଠିକ୍ ଅଛି। ପ୍ରାଇସ୍ ରହିଲା 6 ରାଉଣ୍ଡ 80 ଟଙ୍କା।
ତିନିଟା ଦେଲ।
ଚାଲ ରାମଦୋଳି। ଆଉ ରାମଦୋଳିର ପ୍ରାଇସ୍ ରହିଲା 80 ଟଙ୍କା। 6 ରାଉଣ୍ଡ ବୁଲେଇବେ, 6 ରାଉଣ୍ଡ ବୁଲିବ। ଆଉ ଭାଇ, ମୁଁ ଥରେ ବସିଥିଲି, ମୋ ମୁଣ୍ଡ ବୁଲେଇଲା ମୋର, ସେଇଦିନ ନିଶା ଛାଡ଼ିଯାଇଛି, ମୋର ବସିବାର ନାହିଁ ଭାଇ। ଏଠି ରହିଲା ରାମଦୋଳି, ଏଠି ବି ଷ୍ଟାର୍ଟ ହେଇଗଲାଣି। ପାର ପର୍ସନ୍ 80 ଟଙ୍କା ଟିକେଟ୍, 6 ରାଉଣ୍ଡ ବୁଲେଇବ। ଆଉ ଏଠି ରହିଛି ବାରିପଦା ପ୍ରସିଦ୍ଧ ମଟନ ମୁଢ଼ି ଘୁଗୁନି। କେତେ ମଟନ ମୁଢ଼ିର ପ୍ରାଇସ୍?
150 ଟଙ୍କା।
150 ଟଙ୍କା।
ଆଜ୍ଞା।
ଆଉ ଘୁଗୁନି?
ଘୁଗୁନି ମଟନ ମୁଢ଼ି କେତେ? 120 ଟଙ୍କା।
120 ଟଙ୍କା। ଠିକ୍ ଅଛି। ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ, ଭାଇଙ୍କ ପାଖକୁ ଆସି ଖାଇପାରିବେ, ବାରିପଦା ପ୍ରସିଦ୍ଧ ମଟନ ମୁଢ଼ି। ଏଇଟା ହେଲା ଷ୍ଟଲ୍ଟା। ଆଉ ଠିକ୍ ଅଛି। ଆଉ କ'ଣ କ'ଣ ଆଇଟମ୍ ଅଛି?
ଆଉ ଦମ ବିରିୟାନୀ ଅଛି, ପ୍ରାଇସ୍ ଆସିବ ଆପଣଙ୍କ 100 ଟଙ୍କା।
100 ଟଙ୍କା।
ଚାଉମିନ ଆସିବ 50 ଟଙ୍କା ହାଫ୍, ଫୁଲ୍ 100 ଟଙ୍କା।
ଠିକ୍ ଅଛି।
ଆଉ ଚିକେନ ପକୋଡ଼ା ଅଛି।
ମଟର ସୁପ୍, ପୁରୀ ସ୍ପେଶାଲ ମଟର ସୁପ୍। ଭାଇ, କେତେ ଟଙ୍କା ଭାଇ? ଭାଇ, କେତେ ଟଙ୍କା? 20 ଟଙ୍କା। ଗୋଟେ ଗୋଟେ ଦିଅ।
କାମ ସେ ରୂପସା ଭଳି।
ଠିକଠାକ ଅଛି। ରାମଦୋଳି ତ ବୁଲିଲା, ହେଲେ ତାଙ୍କର ଲାଇଟ୍ଟା ଦେଇନାହାନ୍ତି, ମଜା ଆସୁନି। ଆଉ ଗୋଟେ ସେପଟେ ରହିଲା, ସେଟା ଷ୍ଟାର୍ଟ ହେଇନାହିଁ। ଆଉ ଗୋଟେ ଏପଟେ ଏଟା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି। कितने का है?
20 रुपए का दो।
20 का दो पेन। ଭାଇ, କେତେ ଆଇସ୍କ୍ରିମ୍? କୁଲଫି ଗୋଟେ ଦେଇଦିଅ। ଏ ରହିଲା କୁଲଫି ଆଇସ୍କ୍ରିମ୍, ପ୍ରାଇସ୍ ରହିଲା 20 ଟଙ୍କା।
Rajasthani kulfi, falooda, Ice cream, rabri falooda, mix falooda, स्पेशल फालूदा।
Rajasthani kulfi. कितने कितने रुपए से स्टार्ट?
20 रुपया, 40 रुपया, 30 रुपया।
50 रुपया, 60 रुपया।
भाई का लोकेशन यहाँ पे है, रामदोली के पास।
कल इधर फिर यही।
ଆଉ ଏଠି ରାମଦୋଳି ସାଇଡ଼୍ରେ ଏଇଠି ଆଉ ଗୋଟେ ତିଆରି ଚାଲିଛି। ଭାଇମାନେ ପୁରା ଏଠି କମ୍ପ୍ଲିଟ୍ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି।
ରାମଦୋଳି ଲାଇଟ୍ଟା ଜଳୁନାହିଁ, ଟିକେ ଉଠେଇ ବୋଲି ମନ କରିଥିଲେ, ଅବଶୋଷ ରହିଲା, ଲାଇଟ୍ ଜଳୁନି ରାମଦୋଳିର। କାଲି ପାଖରୁ ଜଳିବ। ଆସ, ଜଲ୍ଦି ଜଲ୍ଦି ଆସ, ମେଳାକୁ ଏନ୍ଜୟ କରିକି ଯାଅ। ଆଉ ଏପଟେ ଗୋଟେ ରହିଛି, ଏଟା ବି ଷ୍ଟାର୍ଟ ହେଇନି, କାଲି ସବୁ ଷ୍ଟାର୍ଟ ହେଇଯିବ, ଫିଟିଂ ଫାଟିଂ ଚାଲିଛି। ଭାଇ, ପାନ କେତେ? 10 ଟଙ୍କା ନା? ଠିକ୍ ଅଛି। ଭାଇ, କେତେ ଷ୍ଟଡି ଟେବୁଲ୍? 300 ଟଙ୍କା। ଆଉ ସେ ଷ୍ଟୁଲ୍ ଗୁଡ଼ା, ଫୋଲ୍ଡିଂ ଷ୍ଟୁଲ୍ ସବୁ 300। କମ୍ କରୁନ ଟିକେ, ହବନି?
दारा सिंह नाम।
कहाँ से आप?
राजस्थान।
ରାଜସ୍ଥାନ ସେ आप? ତ ଜଲ୍ଦି ଜଲ୍ଦି ଆସ ଆଉ ମେଳାକୁ ବୁଲିକି ଯାଅ, ଏନ୍ଜୟ କର। ଆଉ ଯେଉଁମାନେ ଭଦ୍ରକ ଏରିଆରେ ଭିଡ଼ିଓଟା ଦେଖୁଛନ୍ତି, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅନ୍ୟମାନଙ୍କୁ ସେୟାର କରିଦେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।